ପୁରୀ ସହରରେ ପୁଣି ଉଚ୍ଛେଦ। ଭଙ୍ଗାଯାଇଛି ମୋଚିସାହି ସ୍ଥିତ ମହୋଦଧି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସରେ ଥିଲା 58ଟି ଦୋକାନ ଘର। 1968ରେ ନିର୍ମାଣ କରାଯାଇଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି ଅସୁରକ୍ଷିତ ହୋଇ ପଡ଼ିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା। 14 ତାରିଖ ସୁଦ୍ଧା ସମସ୍ତ ଦୋକାନ ଘର ଖାଲି କରାଯାଇଥିଲା। ବିସ୍ଥାପିତଙ୍କୁ ଥଇଥାନ କରିବା ପ୍ରତିଶ୍ରୁତି ଦେଇ ଜିଲ୍ଲା ପ୍ରଶାସନ ଆଜି ଏହାକୁ ଉଚ୍ଛେଦ କରୁଛି।
ମହୋଦଧି ମାର୍କେଟ ଗୋଟେ ବିପଦ ସଂକୁଳ କୋଠା ଭିତରେ ଚାଲୁଥିଲା। ତେଣୁ ସେଥିପାଇଁ ଆମର ଯେଉଁ ଦୋକାନ ଭାଇମାନେ ଅଛନ୍ତି, ସେମାନଙ୍କୁ ନୋଟିସ୍ ଦିଆହେଇଥିଲା ଏବଂ ନୋଟିସ୍ ଦିଆ ଅନୁସାରେ 4/10 ପାଇଁ ନୋଟିସ୍ ଦିଆହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ରିକ୍ୱେଷ୍ଟ ପାଇଁ 14/10 ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆହେଇଥିଲା। ତା ଭିତରେ ସେମାନେ ସବୁ ଖାଲି କରିଦେଲେ। ଖାଲି କରିଦେଲା ପରେ ଆମର ଆଗ ଆପଣ ଜାଣିଥିବେ ଦଇତାପଟା ସାହି ମାର୍କେଟ କମ୍ପ୍ଲେକ୍ସ ଆଗ ଭଙ୍ଗା ହେଲା ଏବଂ ତାପରେ ଏଇଟାକୁ ଆଜି ଭଙ୍ଗା ହେଉଛି।
ନୋଟିସ୍ କରାଯାଇଥିଲା 14 ତାରିଖ, 14 ତାରିଖରେ ଆଜି ଉଚ୍ଛେଦ କରାଯାଉଛି। ଯଥାଶୀଘ୍ର ମାର୍କେଟ କମ୍ପ୍ଲିଟ୍ ହେଇ ଆମମାନଙ୍କୁ ଥଇଥାନ କରାଗଲେ ଆମମାନେ ଉପକୃତ ହେବୁ। ଆମ ସହିତ ଆମ ଦୋକାନରେ ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ବି ଆସି କାମଦାମ କରିବେ, ସେମାନେ ପରିବାର ଭରଣ ପୋଷଣ ହେବ।